ନମସ୍କାର, ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଦେଖନ୍ତୁ, ଏଇଟା ଆମ ଶିରିଡ଼ି ଟ୍ରିପ୍ର କିଛି ମେମୋରିଜ୍ ଆଉ କିଛି ଭିଡ଼ିଓଜ୍ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆମେ ଯାଇଥିଲୁ ଶିରିଡ଼ି, ହଜବେଣ୍ଡଙ୍କର କିଛି କାମ ଥିଲା। ଲକଡାଉନ୍ ସମୟରେ ମନ୍ଦିର ତ ବନ୍ଦ ଥିଲା, କିନ୍ତୁ ଆଟଲିଷ୍ଟ ଶିରିଡ଼ି ମାଟିରେ ତ ଟିକେ ପାଦ ରଖିକି ଆସିଲୁ, ବହୁତ ମନ ହେଉଥିଲା। ତ କିଛି କାମରେ ଯାଇଥିଲେ ହଜବେଣ୍ଡ, ଆମେ ତାଙ୍କ ସହିତ ଯାଇଥିଲୁ ଶିରିଡ଼ି। ତ ଦେଖାଉଛି ମୁଁ ଆପଣମାନଙ୍କୁ। ଏଠି ଦେଖନ୍ତୁ, ଆମେ ସକାଳୁ ସକାଳୁ ବାହାରି ପଡ଼ିଛୁ। ରାତିରୁ ଉଠି ଯାଇଥିଲେ ପିଲାମାନେ, ତ ଟିକେ ଟିକେ ଶୋଇପଡ଼ିଛନ୍ତି। ଏଠି ହଜବେଣ୍ଡ ବସିଛନ୍ତି। ଆମେ ବାଇ ଦ we ଆମେ ନିଜ କାର୍ ନେଇନଥିଲୁ, ଏମିତି ଅଫିସ୍ ଗାଡ଼ିରେ ଯାଇଥିଲୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ୟାର ସାଇଟ୍ ସିନ୍ ଗୁଡ଼ା ବହୁତ ବଢ଼ିଆ ବଢ଼ିଆ ରାସ୍ତା। ଏତେ ରୋଡ଼ ଟ୍ରିପ୍ କଲେ ଆପଣ ଭାବି ବି ପାରିବେନି, ଏତେ ସୁନ୍ଦର ରାସ୍ତା। ତ ଶିରିଡ଼ି ହେଉଛି ପୁନେରୁ ପୁରା 210 କିମ୍ବା 20 କିଲୋମିଟର ଏମିତି ହେବ ଆମ ଘରଠୁ। ଆଉ ରାସ୍ତା ବହୁତ ବଢ଼ିଆ, ଆପଣ ମାନେ ଜାଣି ବି ପାରିବେନି। ଏମିତିରେ 4.5 ଘଣ୍ଟା 5 ଘଣ୍ଟା ଲାଗିଯାଏ, କିନ୍ତୁ ରାସ୍ତା ବହୁତ ବଢ଼ିଆ। ଆଉ ଦୁଇ ପଟରେ ଯେଉଁ ଗ୍ରିନେରୀ ଏତେ ସୁନ୍ଦର ଲାଗୁଥିଲା, ପୁରା ବର୍ଷା ଦିନେ ତ ଆହୁରି ସୁନ୍ଦର ଲାଗେ, ବହୁତ ବଢ଼ିଆ ଦେଖାଯାଏ। ତ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି କିଛି କିଛି କ୍ଲିପିଙ୍ଗସ୍ ଗୁଡ଼ା। ଏଇଟା ଦେଖନ୍ତୁ, ଗୋଟେ ଛୋଟ ଘାଟି ଅଛି। ତ ସେପଟ ରାସ୍ତା ବନ୍ଦ ଥିଲା, ତେଣୁ ଆମେ ଏଇପଟେ ଯାଇଥିଲୁ ପୁରୁଣା ରାସ୍ତା ଦେଇକି। ଏବେ ନୂଆ ରାସ୍ତା ହେଇଯାଇଛି, ନୂଆ ରାସ୍ତାରେ ଗଲେ ଆଉ ଘାଟି ଦେଇକି ଯିବାକୁ ପଡ଼େନି। ତ ଏଇଟା କେତେ ବଢ଼ିଆ ରାସ୍ତା ଦେଖନ୍ତୁ, ଦୁଇ ପଟରେ ପୁରା ଗଛ, ପୁରା ଫୁଲ ଲଗା ହେଇଛି ମଝିରେ, ଆଉ ପୁରା ଚଉଡ଼ା ଚଉଡ଼ା ରାସ୍ତା। ସବୁଠୁ ବହୁତ ବଢ଼ିଆ ଲାଗିଲା ଏଇ ରାସ୍ତାଟା। ଏଇ ରାସ୍ତାଟା ଦେଖନ୍ତୁ, ପୁରା ଦୁଇ ପଟେ ପୁରା ପାହାଡ଼ ପାହାଡ଼ କଟା ହେଇକି ରାସ୍ତା ତିଆରି ହେଇଛି। ପୁରା ବହୁତ ସୁନ୍ଦର ଲାଗୁଥିଲା ରାସ୍ତାଟା। ଆମେ ସେଇଦିନ ହିଁ ରିଟର୍ଣ୍ଣ କରିଯାଇଥିଲୁ। ତ ଆମେ ସକାଳୁ ଯାଇଥିଲୁ, ସକାଳ 6ଟାରେ ବାହାରି ଯାଇଥିଲୁ ଘରୁ, ଆଉ 11ଟା ବେଳକୁ ପହଞ୍ଚି ଯାଇଥିଲୁ। ମଝିରେ ଗୋଟେ ଦୁଇଟା ଜାଗାରେ ଟିକେ ଏମିତି ଚା ଜଳଖିଆ ଖାଇବା ପାଇଁ ଏମିତି ରହିଯାଇଥିଲୁ। ତାପରେ ପୁଣି ଥରେ ଆମ ଯାତ୍ରା ଆରମ୍ଭ କଲୁ। ଏଇ ରାସ୍ତାଟା ଦେଖନ୍ତୁ କେତେ ବଢ଼ିଆ। ଶିରିଡ଼ି ଆମେ ଆଗରୁ ବହୁତ ଥର ଆସିଛୁ, ଓଡ଼ିଶାରେ ଥିଲାବେଳେ ଆସିଛୁ 3-4 ଥର, ସେ ଟ୍ରେନରେ ଆସିଛୁ। କିନ୍ତୁ ପୁନେରେ ରହିଲା ଭିତରେ ଆମେ 2 ଥର ପୁରା ଯାଇଛୁ ରୋଡ଼ ଟ୍ରିପ୍। ମାନେ ଏତେ ସୁନ୍ଦର ରାସ୍ତା, ଆପଣଙ୍କୁ ଲାଗିବନି କି ଆପଣ 5 ଘଣ୍ଟା ଏମିତି ଗାଡ଼ିରେ ବସିକି ଆସିଛନ୍ତି। ପୁଣି ସେମ୍ ଡେରେ ବି ଆମେ ରିଟର୍ଣ୍ଣ କରିଥିଲୁ। ତ ରାତି 9ଟା ବେଳେ ଆମେ ଆସିକି ଘରେ ପହଞ୍ଚି ଯାଇଥିଲୁ। ସକାଳ 6ଟାରେ ଯାଇଥିଲୁ, 11ଟାରେ ପହଞ୍ଚିଗଲୁ। ଆଉ ତାପରେ ଦର୍ଶନ ସାରିକି ପୁଣି ଥରେ 4ଟା ବେଳକୁ ରିଟର୍ଣ୍ଣ କରିଯାଇଥିଲୁ। ଆସିକି ପୁରା 9ଟା ବେଳକୁ ଘରେ ପହଞ୍ଚି ଯାଇଥିଲୁ। ଏଇ ରାସ୍ତାଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଆପଣଙ୍କୁ ଲାଗିବନି କି ଆପଣ ଏତେ ବାଟ ପୁରା ଜର୍ଣ୍ଣି କରୁଛନ୍ତି। ବହୁତ ବଢ଼ିଆ ଲାଗୁଥିଲା ପୁରା ଦୁଇ ପଟର ରାସ୍ତା, ସାଇଟ୍ ସିନ୍ ଗୁଡ଼ା କେତେ ସୁନ୍ଦର ସୁନ୍ଦର ଦେଖନ୍ତୁ। ମହାରାଷ୍ଟ୍ରରେ ତ ମନସୁନ୍ଟା ବହୁତ ବଢ଼ିଆ, ତ ଚାରିପଟ ପୁରା ଗ୍ରିନେରୀ ଗ୍ରିନେରୀ ହେଇଯାଏ। ଏବେ ଦେଖନ୍ତୁ, ଆମେ ଶିରିଡ଼ି ରାସ୍ତାରେ ଏବେ ଆମେ ଯାଉଛୁ। ଡାଳିମ୍ବ ଗଛ ଗୁଡ଼ା ଥିଲା, ବଗିଚା ତାଙ୍କର। ଏଠି ବହୁତ ଡାଳିମ୍ବ ହୁଏ, ଆପଣ ସମସ୍ତେ ଜାଣିଥିବେ ଶିରିଡ଼ିରେ ବହୁତ ଡାଳିମ୍ବ ମିଳେ। ତ ଦେଖନ୍ତୁ ତାର ଗାଁ ଗୁଡ଼ାକ କେତେ ମକା ଗଛ ଲାଗିଛି, ପୁରା ଡାଳିମ୍ବ ବି ବହୁତ ସାରା ଡାଳିମ୍ବ ବଗିଚା ବି ଥିଲା। ତ ଆମର ଲେଟ୍ ହେଇଯାଇଥିଲା, ଆମେ ତେଣୁ ଆଉ ସେଇଠି ୱେଟ୍ କଲୁନି ଡାଳିମ୍ବ ଗଛ ବା ଡାଳିମ୍ବ ବଗିଚା ଦେଖିବା ପାଇଁ। ଏଠି ଦେଖନ୍ତୁ, ଆମେ ଶିରିଡ଼ିରେ ବର୍ତ୍ତମାନ ପହଞ୍ଚିଗଲୁ। ଆପଣ ଜାଣିପାରୁଥିବେ ଏଇଟା ଶିରିଡ଼ିର ଏମିତି ଗେଟ୍, ଏଣ୍ଟ୍ରାନ୍ସ ଗେଟ୍ଟା ଦେଖନ୍ତୁ। ଏଇଟା ଦେଖନ୍ତୁ ଦ୍ୱାରାବତୀ, ଯେଉଁଠି ଆମେ ସବୁ ଆସିକି ରହୁଥିଲୁ ଆଗରୁ। କେତେ ଥର ଆମେ ରହିଛୁ ଏଇଠି ପୁରା। ଏଇଠୁ ଜଷ୍ଟ ମନ୍ଦିର ହେଉଛି 400 ମିଟର। ଏବେ ତ ପୁରା ଚେଞ୍ଜ ହେଇଗଲାଣି, ଦେଖନ୍ତୁ ମନ୍ଦିର ବହୁତ ଚେଞ୍ଜ ହେଇଗଲାଣି। ଏଇଟା ପୁରା ଲାଇନ୍, ପୁରା ଲୋକ ପୁରା ବାହାର ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଲଗେଇକି ରୁହନ୍ତି। ଆଉ ଏବେ ନା ପୁରା ଗାଡ଼ି ପୁରା ଭିତରକୁ ଛାଡ଼ି ଦେଉଛନ୍ତି, ମାନେ ଭିଡ଼ ନାହିଁ ଯେହେତୁ ପୁରା ଗାଡ଼ି ପୁରା ଭିତରକୁ ନେଇଯାଇଥିଲୁ ଆମେ। ନହେଲେ ତ ଆଗରୁ ପୁରା ଏଇଗୁଡ଼ା ପୁରା ଲୋକ ପ୍ୟାକ୍ ହେଇକି ରୁହନ୍ତି।
ମନ୍ଦିର ଖୋଲା ନାହିଁ, କିନ୍ତୁ ତା ଭିତରେ ଏତେ ଲୋକ ଥିଲେ, ପ୍ରାୟ 500 600 ଲୋକ ଥିବେ ପୁରା, ମାନେ ବହୁତ ଲୋକ ଆସନ୍ତି ଏବେ ବି। କେଉଁଠି ମୁଖ ଦର୍ଶନ ବି ଦେଖାଉନାହାନ୍ତି, ବାହାରେ ଏମିତି ଟିକେ ଟିକେ ଚବାଡ଼ି। ଆଉ ଦେଖନ୍ତୁ ଆଉ କିନ୍ତୁ ଏତେ ବଢ଼ିଆ ଲାଗିଲା ଶିରିଡ଼ିରେ ଟିକେ ପାଦ ରଖିଦେଇକି ଆସିଲା ପରେ। ଜାଣିଛନ୍ତି, ଶିରିଡ଼ି ମାଟିରେ ଟିକେ ପାଦ ରଖିଦେଲେ ଏତେ ଶାନ୍ତି ଲାଗେ। ଏଇଠି ଦେଖନ୍ତୁ, ପିଲାମାନେ ପୁରା ଏମିତି ବୁଲୁଛନ୍ତି ଟିକେ ଟିକେ। ଆପଣ ବି ସାଇବାବାଙ୍କୁ ଏଇଠି ପ୍ରଣାମ କରିଦିଅନ୍ତୁ। ଏଇଟା ଦେଖନ୍ତୁ, ମୁଖ ଦର୍ଶନ ପାଇଁ ଯେଉଁ ରାସ୍ତାଟା। ଏଠି ହନୁମାନ ମନ୍ଦିର ଦେଖନ୍ତୁ, ଦକ୍ଷିଣମୁଖୀ ହନୁମାନ ମନ୍ଦିର। ଏଇଠି ଆପଣ ପ୍ରଣାମ କରିଦିଅନ୍ତୁ ହନୁମାନଜୀଙ୍କୁ। ହନୁମାନଙ୍କୁ ଦର୍ଶନ କରିଦେଲା ପରେ ଆମେ ଟିକେ ତାପରେ ଚଭାଡ଼ି ଦେଖିବାକୁ ଗଲୁ ହେରି ବା ଚାବଡ଼ି। ଏପଟେ ଦ୍ୱାରକା ମାଇରେ ବହୁତ ଲୋକ ଥିଲେ, ସେଇଠି ଭୋଗ ଫୋଗ ବି ଦେଉଥିଲେ, କିନ୍ତୁ କିଛି ବି ଦେଖାଯାଉନଥିଲା। ଆଟଲିଷ୍ଟ ଠାକୁରଙ୍କ ମୁଖ ଦର୍ଶନ ବି ଯଦି ହେଉଥାନ୍ତା ନା, ତେବେ ବି ଆହୁରି ଭିଡ଼ ଲାଗିଥାନ୍ତା। ତ ସେଥିପାଇଁ ମୁଖ ଦର୍ଶନ ବୋଧେ ବନ୍ଦ କରିଦେଇଛନ୍ତି। ଏଠି ଦେଖନ୍ତୁ, ଚାବଡ଼ିରେ ଏତେ ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ, କ୍ୟାମେରା ଜୁମ୍ କରିପାରିଲିନି, ତ ଦେଖିଦିଅନ୍ତୁ। ଏଇଠି ମୁଣ୍ଡିଆ ମାରିଦିଅନ୍ତୁ ସାଇରାମକୁ, ସାଇବାବାଙ୍କୁ। ଏଇଠି ଦେଖନ୍ତୁ, ଆଗରୁ କେତେ ଦୋକାନ ଥିଲା ନା ଏଇଠି, ଏବେ ସବୁ ହଟେଇ ଦେଇକି କେତେ ପୁରା ଚଉଡ଼ା କରିଦେଇଛି। ଆଉ ଏଇଟା ଦେଖନ୍ତୁ, ପୁରା ଏଣ୍ଟ୍ରାନ୍ସଟା, ମେନ୍ ଗେଟ୍ଟା। ମେନ୍ ଗେଟ୍ ପାଖରେ "I love Sai Baba" କରିକି ପୁରା ବଢ଼ିଆ ଗୋଟେ ହୋର୍ଡ଼ିଙ୍ଗସ୍ ମାରିଦେଇଛନ୍ତି। ଏଠି ଦେଖନ୍ତୁ, ସାଇବାବାଙ୍କୁ ଦର୍ଶନ କରିନିଅନ୍ତୁ। ଦେଖନ୍ତୁ ମନ୍ଦିରଟା, ଏଇଟା ପୁରା ମେନ୍ ମନ୍ଦିରଟା। ଆଉ ଏଇଠି ଦ୍ୱାରକା ମାଇ ପାଖରେ ଠାକୁରଙ୍କର ସେ ଲାଇଭ୍ ଟେଲିକାଷ୍ଟ ହେଉଥିଲା, ସେଇଟା ହିଁ ଦେଖାଯାଉଥିଲା। ତ ସେଇଟା ହିଁ ଦେଖିକି ଆମେ ଠାକୁରଙ୍କୁ ପ୍ରଣାମ କରିକି ଆସିଲୁ। ସେଇଠି ଲୋକମାନେ ଠାକୁରଙ୍କ ପାଇଁ ଯାହା ବି ଦାନ ଆଣୁଛନ୍ତି, ସେଇଠି ହିଁ ଦେଉଛନ୍ତି ଆଉ ଭୋଗ ବି ଦେଉଛନ୍ତି ସେଇଠି। ଆପଣମାନେ ବି ଏଇଠି ପ୍ରଣାମ କରିନିଅନ୍ତୁ ସାଇବାବାଙ୍କୁ। ସାଇବାବା ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ। ଏଇଟା ଦେଖନ୍ତୁ, ଠାକୁରଙ୍କର ଯେଉଁଠି ମଲ୍ ଅଛି ପାଖରେ, ସେଇଠି ଆପଣ ଠାକୁରଙ୍କର ସବୁ କିଛି ପାଇପାରିବେ। ସାଇବାବାଙ୍କର ଯେତେକ ଫଟୋଗ୍ରାଫ ଅଛି କିମ୍ବା ବହୁତ ସାରା ଜିନିଷ ସବୁ ସେଇଠି ପାଇଯିବେ, ଭୋଗ ବି ପାଇଯିବେ। ତାପରେ ଆମେ ଆମର ଯାଇକି ଲଞ୍ଚ କରିଦେଲୁ। ଏଠି ଦେଖନ୍ତୁ, ଏଠି ପୁଣି ଥରେ ମୁଣ୍ଡିଆ ମାରି ଦେଇକି ଯାଉଛୁ ଯେ ହେ ଭଗବାନ, ଆଉ ଯେତେବେଳେ ଆସିବୁ ଆମେ ଆପଣଙ୍କୁ ଯେମିତି ଦର୍ଶନ କରିପାରିବୁ ଟିକେ, ସେଇ ଆଶାରେ ଆମେ ଏଇଠୁ ଯାଉଛୁ। ଦେଖନ୍ତୁ, ତାପରେ ଯାଇକି ଏଠି ଲଞ୍ଚ କଲୁ ଗୋଟେ ଜାଗାରେ। ମୁଁ ଆଉ ସେଠି ଭିଡ଼ିଓ ସୁଟିଂ କରିପାରିନି। ତାପରେ ଆମେ 4ଟା 10 କିମ୍ବା 15ରେ ଏମିତି ରିଟର୍ଣ୍ଣ କରିଗଲୁ। ବହୁତ ବଢ଼ିଆ ଲାଗିଲା। ଆଟଲିଷ୍ଟ ଘରୁ ତ ବାହାରିକି ଠାକୁରଙ୍କ ଜାଗାକୁ ଆମେ ଟିକେ ଆସିପାରିଲୁ, ସେତିକି ଟିକେ ଡୋରି ଲାଗିଲା ଠାକୁରଙ୍କ ପାଖରେ। ଆଉ ସମସ୍ତଙ୍କୁ ସାଇବାବା ଭଲରେ ରଖନ୍ତୁ। ତ ସେମ୍ ଡେରେ ଯାଇକି ଆସିବା ବହୁତ କଷ୍ଟ, ତ ପୁରା ଥକି ପଡ଼ିଥିଲୁ ସମସ୍ତେ। ପିଲାମାନେ ଶୋଇପଡ଼ିଥିଲେ ଗାଡ଼ିରେ, ଆଉ ଆମେ ଦୁଇ ଜଣ ଏମିତି ବସିଥିଲୁ। ଖାଲି ଖାଲି ଗାଡ଼ିରେ ଯାଇକି ଆସିବା କଥା ଯାହା 5 5 ଘଣ୍ଟା, 10 ଘଣ୍ଟା। ଆଉ ଶିରିଡ଼ିରେ ବହୁତ ଟିକେ ଗରମ ଥିଲା। ପୁନେରେ ଟିକେ ଥଣ୍ଡା ଥାଏ ନା, ତ ଶିରିଡ଼ି ଆମ ପାଇଁ ଟିକେ ଗରମ ଲାଗିଲା। ତ ଯାହା ବି ହଉ, ବାଟରେ ଗୋଟେ ଜାଗାରେ ଆମେ ଚା ପିଇବା ପାଇଁ ରହିଥିଲୁ। ତାପରେ ଏଇଭଳି ଭାବରେ ଆମର ଶିରିଡ଼ି ଟ୍ରିପ୍ଟା ଏଇଠି ସରୁଛି। ମୁଁ ଆପଣଙ୍କୁ ଯଦି ଆଜିର ଏଇ ଭିଡ଼ିଓଟା ପସନ୍ଦ ଆସିଥିବ, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ରହୁଛି, ମିଶିବା ଆଉ ଥରେ, ସେ ପର୍ଯ୍ୟନ୍ତ bye, take care, love you all.